ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲେ ସାବଧାନ, ମାତିଛନ୍ତି ଚେନ୍ ଲୁଟେରା। ସକାଳୁ ସକାଳୁ ଧାରୁଆ ଅସ୍ତ୍ର ଦେଖାଇ କରୁଛନ୍ତି ଛିନତାଇ। କେତେ ସୁରକ୍ଷିତ ସାଧାରଣ ଲୋକ? ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ମହିଳାଙ୍କ ଚେନ୍ ଲୁଟିନେଲେ ଦୁର୍ବୃତ୍ତ। କଟକ ସଦର ଥାନା ଅଞ୍ଚଳ ବାଲିକୁଦା ଜଗନ୍ନାଥ କଲୋନୀରେ ଜଣେ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ସକାଳ 5:30 ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଲୁଟି ନେଇଥିଲେ ସୁନା ଚେନ୍। ଏନେଇ ମହିଳା ଜଣକ ସଦର ଥାନାରେ ଏତଲା ଦେଇଛନ୍ତି। ମହିଳା ଜଣକ ହେଉଛନ୍ତି ଜଗନ୍ନାଥ କଲୋନୀର ଅଞ୍ଜୁଲତା ବେହେରା। ପ୍ରତିଦିନ ସକାଳେ ଅଞ୍ଜୁଲତା ନିଜ ଘର ନିକଟରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥାନ୍ତି। ସେ ନିଜ ଘର ପାଖରେ ଠିଆ ହୋଇଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ସେହି ଅଞ୍ଚଳରେ ପୋଲିସ ପକ୍ଷରୁ ଲାଗିଥିବା ସିସିଟିଭି ଗୁଡ଼ିକ ଅକାମୀ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାଛଡ଼ା ଥାନାରେ ଥିବା ଏକମାତ୍ର ପିସିଆର୍ ମଧ୍ୟ ଅନେକ ଦିନ ହେବ ଖରାପ ହେବା ସହ ସଠିକ୍ ଭାବେ କାର୍ଯ୍ୟ କରୁନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ।
ମୁଁ ସବୁଦିନ ସକାଳୁ ମର୍ଣ୍ଣିଂ ୱାର୍କ ଯାଏ। ମୁଁ ମର୍ଣ୍ଣିଂ ୱାର୍କ 5ଟାରୁ ଯାଏ। ଆଜି ଫେରୁଥିଲି, ଫେରିବା ସମୟରେ ମୋ ପଛରୁ ତିନି ଜଣ ଆସିଲେ। ଘର ଦୁଆର ମୁହଁରେ, ମୁଁ ଘରକୁ ଆସିକି ଉଠୁଛି, ତିନି ଜଣ ଆସିଲେ। ଜଣେ ଗାଡ଼ିରେ ରହିଲା, ଆଉ ଦୁଇ ଜଣ ମୁହଁରେ ବାନ୍ଧିଛନ୍ତି। ମୋ ପାଖକୁ ଆସିଲେ। ଆସିକି ଦୁଇ ଜଣ ଯା ଦି ପଟରେ ଦୁଇଟା ଖଣ୍ଡା ଉଠେଇଲେ ମୋ ଉପରକୁ। ଖଣ୍ଡା ଦେଖିକିରି ମୁଁ ଡରିଗଲି। ସେ ମୋ ପାଟିରୁ ଗୋଟେ ବାହାରି ପଡ଼ିଲା ଆ ଆ। ମୁଁ ସେମିତି ପାଟି ଚିଲଉଛି ଯେତେ ଜୋରରେ ମୋର ମାନେ ପାଟି, ମୁଁ ସେତେ ଜୋରରେ ପାଟି କରୁଛି। ତା ଭିତରେ ମୋ ଚେନ୍ ଛିଣ୍ଡେଇଲେ। ଛିଣ୍ଡେଇଲା ଭିତରେ ମୁଁ ସେ ଚେନ୍ କେମିତି ମାଡ଼ି ବସିଲି। ସେ ଖଣ୍ଡେ ଛିଣ୍ଡେଇକିରି ନେଇଗଲେ। ଆଉ ରହିଗଲା ଏ ହାତରେ ଖଣ୍ଡେ। ଏ ହାତରୁ ଖଣ୍ଡେ ବି ତାକୁ ବି ଆର ଜଣକ ଛିଣ୍ଡେଇକି ନେଲା। ମୋ କାନରେ ହାତ ଇଏ କରୁଥିଲା, ଆଉ ତାକୁ ଟାଣି ମାନେ ପଳେଇଲେ ତ ସେଇ ଗଳି ପଇଲା ଯେମିତି ମୋ ପାଟି ଯୋଉ ଜୋରରେ ରଡ଼ି ଛାଡ଼ିଛି, ବାଡ଼ିଟା ବି ଧରିଛି, ତାଙ୍କୁ ଉଞ୍ଚଉଛି, ମୋ ବାଡ଼ିଟାକୁ ଛଡ଼େଇକି ନେଇକିରି ତିନି ଜଣ ଯାକ ପଳେଇଲେ। ମୁଁ ତାଙ୍କ ପଛେ ପଛେ ବି ଗୋଡ଼ଉଛି, କ'ଣଟା ପାଇଲେ ମୁଁ ଫୋପାଡ଼ି ଦେବି, ମୁଁ ଫୋପାଡ଼ି କଣ ପାରିବି ଲାଗୁଥାଏ। ମୁଁ ତାଙ୍କ ପଛେ ପଛେ ଗୋଡ଼ଉଛି, ରଡ଼ି ଛାଡ଼ି ପଳେଇଲେ ତିନି ଜଣ ଯାକ। ଆଉ 5:35 ସମୟ, ମୁଁ ଡେଲି 5ଟାରୁ ଉଠି ମୁଁ ମର୍ଣ୍ଣିଂ ୱାର୍କ ଯାଏ। ମୁଁ 10 ବର୍ଷ ହେଲାଣି ଟିକେ ମର୍ଣ୍ଣିଂ ୱାର୍କ କରୁଛି। ଏଇ ଖଣ୍ଡକ ଯାକ ଏପଟରେ ଯାଏ, ସେପଟରେ ଯାଏ, ଓଭର ବ୍ରିଜରେ ସବୁବେଳେ ଯାଉଛି।
ଆପଣ ଭାବୁଛନ୍ତି ୟା ପରେ ଲୋକ ଆଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିବେ?
ହେଲା, ଏଇ ଯୋଉ ପରିସ୍ଥିତି, ଏଇ ଯୋଉ ଖଣ୍ଡା ଫଣ୍ଡା ଦେଖି ଯେମିତି କଲେଣି, ଆଉ ଘରୁ ବାହାରିବାକୁ ଆଉ ରଖିଲେ ସିଏ? ଝିଅ ବୋହୂଙ୍କୁ ଧରିକି, ଆମେ ଛୁଆ ପିଲା ଧରିକି ରହୁଛୁ, ବାହାରକୁ ବାହାରିବା ପାଇଁ 10 ଥର ଚିନ୍ତା କରିବୁ, ବାହାରିବୁ ନା ନାଇଁ।